ମହାପୂଜା କ୍ରିୟତେ ୟା ଚ ବାର୍ଷିକୀ ତସ୍ୟାଂ ମମେତନ୍ ମାହାତ୍ମ୍ୟಂ ଶ୍ରୁତ୍ୱା ଭକ୍ତି ସମନ୍ୱିତ। ମା ଦୁର୍ଗତିନାଶିନୀ ଦୁର୍ଗାଙ୍କର ମହାପୂଜା ଶରତ ଋତୁର ଆଶ୍ୱିନ କୃଷ୍ଣ ଅଷ୍ଟମୀ ତିଥିରୁ ଆରମ୍ଭ ହୋଇ ଦଶହରା ପର୍ବରେ ସମ୍ପୂର୍ଣ୍ଣ ହୋଇଥାଏ। ଶ୍ରୋତାବନ୍ଧୁ, ରାଧାଷ୍ଟମୀରେ ମାଙ୍କର ଶୟନ କରାଯାଇଥାଏ। ଠିକ୍ 15 ଦିନ ଗତେ ମୂଳାଷ୍ଟମୀ ଦିନ ଅର୍ଥାତ୍ ଆଶ୍ୱିନ କୃଷ୍ଣ ଅଷ୍ଟମୀ ତିଥିରେ ମାଙ୍କୁ ନିଦ୍ରାରୁ ଉଠାଇ ଦିଆଯାଇଥାଏ, ଯାହାକୁ ଦେବୀ ଉତ୍ଥାପନ ବୋଲି ଆପଣମାନେ ଜାଣିଥାନ୍ତି। ଏହି ମୂଳାଷ୍ଟମୀରେ ପାର୍ବଣର ଆରମ୍ଭ ସହିତ ଗୃହିଣୀମାନେ ଦ୍ୟୁତିବାହାନ ଓଷା କରିଥାନ୍ତି। ଏହି ଉପଲକ୍ଷେ ବିଭିନ୍ନ ପ୍ରକାର ପନିପରିବା ଏବଂ ଗଜା ମୁଗ, ବୁଟ ଇତ୍ୟାଦିର ସମାହାରରେ ଗୃହୀ ଲୋକମାନେ ଘାଣ୍ଟ ତରକାରୀ କରିଥାନ୍ତି। ଏହା ଅତ୍ୟନ୍ତ ସ୍ୱାଦ ସମ୍ପନ୍ନ ଅଟେ ଏବଂ ଆମ ପରମ୍ପରା ସହିତ ଜଡ଼ିତ ଅଟେ। ବାସ୍ତବରେ ମୂଳାଷ୍ଟମୀ ଦେବୀ ପୂଜାର ଏକ ପ୍ରକୃଷ୍ଟ ତିଥି ଅଟେ, ଯାହା ମର୍ତ୍ତ୍ୟ ଲୋକରେ ମାଙ୍କର ଆବାହନୀ ମନ୍ତ୍ର ପାଠ କରିଥାଏ। ଦେହି ସୌଭାଗ୍ୟମାରୋଗ୍ୟମ ଦେହି ମେ ପରମಂ ସୁଖମ ରୂପମ ଦେହି ଜୟମ ଦେହି ଯଶୋ ଦେହି ଦିଶୋ ଜହି। ହେ ମା, ତୁମେ ହିଁ ଜଗତର ଆଧାରଭୂତା। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ପୂର୍ବ କଥା ଅନୁଯାୟୀ ଏହି ଦିନ ପ୍ରଭୁ ଜଗନ୍ନାଥ ଏବଂ ମା ମହାଲକ୍ଷ୍ମୀ ଦୁର୍ଗା ମାଧବ ରୂପରେ ବଡ଼ ଦେଉଳର ଭଣ୍ଡାର ଘରୁ ବିମଳା ମନ୍ଦିରକୁ ଯାତ୍ରା କରିଥାନ୍ତି। ଏହାକୁ ଶାକ୍ତ ଗୁଣ୍ଡିଚା ବୋଲି କୁହାଯାଇଥାଏ। ମୂଳାଷ୍ଟମୀ ହେଉଛି ଆମ୍ଭମାନଙ୍କ ପାଇଁ କୃପା ଓ ଆଶୀର୍ବାଦର ପର୍ବ ଅଟେ। କହିବାକୁ ଗଲେ ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କ ପାଖରୁ ପ୍ରଚଣ୍ଡ ଶକ୍ତି ସନ୍ତାନମାନେ ପାଇଥାନ୍ତି। ଶକ୍ତି ପ୍ରାପ୍ତିର ଅର୍ଥ ନୁହେଁ ଅନ୍ୟକୁ ପୀଡ଼ା ଦେବା ବା କଷ୍ଟ ଦେବା, ବାହୁବଳ ପ୍ରୟୋଗ କରି ଅରାଜକତା ସୃଷ୍ଟି କରିବା। ବର୍ତ୍ତମାନ ସମାଜରେ ଘଟୁଥିବା ନାରୀ ନିର୍ଯାତନାକୁ ଦୂର କରି ଦେବୀ ସ୍ୱରୂପରେ ମାତୃଭାବନାରେ ନାରୀମାନଙ୍କୁ ସୁରକ୍ଷା ପ୍ରଦାନ କରିବା ହେଉଛି ବାସ୍ତବରେ ଶକ୍ତିଙ୍କର ଆରାଧନା। ଆଚାର୍ଯ୍ୟମାନେ ଘଟସ୍ଥାପନ କରି ଏବଂ ମୂଳ ମନ୍ତ୍ରରେ ସହସ୍ର କୁମ୍ଭାଭିଷେକ ବା ମାଙ୍କୁ ଗାଧୋଇ ଦିଆଯାଏ। ପ୍ରଣାମ ନିବେଦନ ପୂର୍ବକ ମହାଶକ୍ତିଙ୍କର 16 ପୂଜା ପ୍ରାରମ୍ଭ କରାଯାଇଥାଏ। 16 ଦିନରେ 16 ବେଶ, ଷୋଡ଼ଶ ଉପଚାର ପୂଜା ମହାଦେବୀଙ୍କୁ ପ୍ରଦାନ କରାଯାଇଥାଏ। ଏହି ପୂଜା ଦେବତାମାନଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା ବୋଲି ଆମେ ଜାଣିଥାଉ। ବିଶେଷ କରି ସମାଜରେ ଯେତେବେଳେ ଲୋକମାନେ ବିଭିନ୍ନ ପ୍ରକାର ବିପତ୍ତିରେ ପଡ଼ିଥାନ୍ତି, ସେହି ସମୟରେ ଦେବୀଙ୍କର ବା ଶକ୍ତିଙ୍କର ଆରାଧନା କରିବା ଦ୍ୱାରା ତାଙ୍କ ଭିତରେ ଶକ୍ତି ଜାଗରିତ ହୋଇଥାଏ, ପୁନର୍ବାର ସାମର୍ଥ୍ୟ ସୃଷ୍ଟି ହୋଇଥାଏ। ମୂଳାଷ୍ଟମୀ ପୂଜା ଦ୍ୱାରା ମୂଳାଧାର ଚକ୍ରର ସାମର୍ଥ୍ୟ ବୃଦ୍ଧି ହୋଇଥାଏ। ଦୁର୍ଗତିରୁ ରକ୍ଷା କରନ୍ତି ବୋଲି ତାଙ୍କୁ ଦୁର୍ଗା ଭାବରେ ସମ୍ବୋଧନ କରାଯାଇଅଛି। ଶାରଦୀୟ ଦୁର୍ଗା ପୂଜାର ଆଦ୍ୟ ଚରଣ ହେଉଛି ମୂଳାଷ୍ଟମୀ। ଓଡ଼ିଶାର ବିଭିନ୍ନ ଶକ୍ତିପୀଠମାନଙ୍କରେ ଏହି ମୂଳାଷ୍ଟମୀ ଠାରୁ 16 ପୂଜା ଆରମ୍ଭ ହୋଇଥାଏ। ଚଣ୍ଡୀପାଠର ଧ୍ୱନିରେ ତରଙ୍ଗାୟିତ ହୋଇଯାଏ ଦେବୀ ପୀଠ ଗୁଡ଼ିକ। ଏହା ଏକ ଅପୂର୍ବ ସୁଯୋଗ ଆଣିଥାଏ ଆମ୍ଭମାନଙ୍କ ପାଇଁ ଜନ୍ମ ଜନ୍ମାନ୍ତରର ଅପରାଧ ଖଣ୍ଡନ କରିବାକୁ। ଯେମିତି ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟ ଦେବୀ ଅପରାଧ କ୍ଷମାପନ ସ୍ତୋତ୍ରରେ ସ୍ତୁତି କରିଛନ୍ତି ମାଙ୍କୁ, ମତ୍ସମଃ ପାତକୀ ନାସ୍ତି ପାପଘ୍ନି ତ୍ୱତ୍ସମାନହି ଏବଂ ଜ୍ଞାତ୍ୱା ମହାଦେବୀ ଯଥା ଯୋଗ୍ୟಂ ତଥା କୁରୁ। ହେ ମା, ମୋ ପରି ପାତକୀ ପାପୀ କେହି ନାହିଁ, ଆଉ ତୁମ ପରି ପାପକୁ ନଷ୍ଟ କରିବା ଶକ୍ତିମୟୀ ମଧ୍ୟ କେହି ନାହାନ୍ତି। ଏହି ଭାବନାରେ ମୁଁ ଯେମିତି ଯୋଗ୍ୟ ମୋତେ ସେହି କୃପା କରନ୍ତୁ ଏବଂ ମୋ ସହିତ ଏ ଜଗତର କଲ୍ୟାଣ କରନ୍ତୁ। ଏହି ପ୍ରାର୍ଥନା ଭକ୍ତଟିଏ ମାଙ୍କ ପାଖରେ ରଖୁଛି। ଯଶ, କୀର୍ତ୍ତି, ଆୟୁ, ଆରୋଗ୍ୟ ଲାଭ ପାଇଁ ମୂଳାଷ୍ଟମୀରେ ଆମ୍ଭେମାନେ ମାଙ୍କୁ ଧରାପୃଷ୍ଠକୁ ସ୍ୱାଗତ କରିବା ସହିତ ପୂଜାର୍ଚ୍ଚନା କରିବା ଉଚିତ। ଜୟ ଜଗଦମ୍ବା।